ମାମଲା। ଜାତୀୟ ପତାକାକୁ କାଢି ସେହି ସ୍ଥାନରେ ଗେରୁଆ ପତାକା ଲଗାଇଛନ୍ତି ଅସନ୍ତୁଷ୍ଟ ଛାତ୍ର ଗୋଷ୍ଠୀ। ଆନ୍ଦୋଳନକୁ ବିରୋଧ କରିବା ସମୟରେ ଏପରି ଘଟଣା ଘଟିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏ ଖବର ଭାଇରାଲ ହେବା ପରେ ସେ ସ୍ଥାନରେ 144 ଧାରା ଜାରି କରାଯାଇଛି। କର୍ଣ୍ଣାଟକର ସିମୋଗାରେ ରହିଥିବା ଏକ ଜାତୀୟ ପତାକା ସ୍ତମ୍ଭ ନିକଟରେ ଏଭଳି ଅଭାବନୀୟ ଦେଶ ବିରୋଧ କାଣ୍ଡ ଘଟିଥିବା ଜଣାପଡ଼ିଛି। ଏପରିକି ଆନ୍ଦୋଳନ ସମୟରେ ପଥର ମାଡ଼ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆଉ ଏହି ସମୟରେ ଜଣେ ଛାତ୍ର ଏହି ଖୁଣ୍ଟି ଉପରେ ଚଢ଼ି ଜାତୀୟ ପତାକା କାଢି ଦେଇଥିଲେ। ଜାତୀୟ ପତାକାକୁ କାଢିବା ପରେ ଗେରୁଆ ପତାକାକୁ ଏହି ସ୍ଥାନରେ ଲଗାଇଥିଲେ। ଆଉ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ଏହାକୁ ତାଳି ମାରି ସ୍ୱାଗତ କରିଥିଲେ। ଘଟଣା ପରେ ପଥର ମାଡ଼ ହେବା କାରଣରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଥିଲା। ଘଟଣାକୁ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ନିନ୍ଦା କରିଥିଲେ। ଏପରିକି ଏକ ସପ୍ତାହ ପାଇଁ ଏହି ଶିକ୍ଷାନୁଷ୍ଠାନ ବନ୍ଦ କରିବା ସହିତ ଅନଲାଇନ କ୍ଲାସ କରିବା ପାଇଁ ଦାବି କରିଛନ୍ତି ଶିବକୁମାର। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।